ଆପଣମାନେ ଯଦି ଓଡ଼ିଶା ପୋଲିସରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନଙ୍କ ପାଇଁ ଏକ ସର୍ଟ ନୋଟିଫିକେସନ୍ ବର୍ତ୍ତମାନ ସମୟରେ ଆସିଯାଇଛି। ତ ଆପଣମାନଙ୍କର ଯୋଗ୍ୟତା ଯଦି ଗ୍ରାଜୁଏସନ୍, ଅର୍ଥାତ୍ ଆପଣମାନଙ୍କର ବୟସ ଯଦି 21 ବର୍ଷରୁ 25 ବର୍ଷ ମଧ୍ୟରେ ହୋଇଛି, ତେବେ ଆପଣମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ ଏବଂ ଏଇଟା ଆପଣମାନଙ୍କର ଓଡ଼ିଶାର ଗଭର୍ଣ୍ଣମେଣ୍ଟ ଜବ୍ ରହିବ ଏବଂ ଏଥିରେ ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଆବେଦନ କରିପାରିବେ। ତା ପାଇଁ ଏକ ରିକ୍ରୁଟମେଣ୍ଟର ପ୍ରୋସେସ୍ର ଏକ ସର୍ଟ ନୋଟିଫିକେସନ୍ ବର୍ତ୍ତମାନ ସମୟରେ ପବ୍ଲିଶ ହେଇଯାଇଛି। ତ ମୁଁ ମଧ୍ୟ ଆପଣମାନଙ୍କୁ ଦେଖେଇଦେବି ସେ ସର୍ଟ ନୋଟିଫିକେସନ୍ଟା। ତ ସେଥିରେ ସବୁକିଛି ମେନସନ୍ ଅଛି ଏବଂ ଆପଣମାନଙ୍କର ଏଥିରେ କ'ଣ କ'ଣ ଏଲିଜିବୁଲ୍ କ୍ରାଇଟେରିଆ ରହୁଛି, ଏଜ୍ ଲିମିଟ୍ କ'ଣ ରହୁଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି, ଏଜ୍ର ରିଲାକ୍ସେସନ୍ କ'ଣ ରହୁଛି ଏବଂ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି, ଏକ୍ଜାମ୍ର ସିଲାବସ୍ କ'ଣ ରହୁଛି, କେବେଠୁ କ'ଣ ଏଇଟାକୁ ଆପଣମାନେ ଆବେଦନ କରିପାରିବେ, ସବୁକିଛି ଏ ଟୁ ଜେଡ଼୍ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଯୋଗାଇ ଦେଇଛି। ତ ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ମନରେ ଯାହା ବି ପ୍ରଶ୍ନ ସୃଷ୍ଟି ହେଉଛି, ସବୁକିଛି କ୍ଲିଅର୍ ହୋଇଯିବ। ଓକେ, ତ ମୁଁ ଆପଣମାନଙ୍କୁ ସେଇ ସର୍ଟ ନୋଟିଫିକେସନ୍ଟା ଦେଖେଇଦେବି। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଇନଫର୍ମେସନ୍ଟେ ଯୋଗାଇ ଦେଉଛି କି ଆପଣମାନେ ଯଦି ସଠିକ୍ ସମୟରେ ସଠିକ୍ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ପାଇପାରୁନାହାନ୍ତି, କେତେବେଳେ କେଉଁ ଗଭର୍ଣ୍ଣମେଣ୍ଟ ଜବ୍ ବାହାରୁଛି ତା ସମ୍ବନ୍ଧୀୟ ଆଗୁଆ ଯଦି ଇନଫର୍ମେସନ୍ ପାଇପାରୁନାହାନ୍ତି, ତେବେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। କାରଣ ଆମର ଏ ଚ୍ୟାନେଲରେ ଯେତେବେଳେ ଯାହା ବି ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ଆସିବ, ସର୍ବପ୍ରଥମେ ଅପଲୋଡ଼ କରାହେଉଛି। ଓକେ, ତ ଡେରି ନ କରିକି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖନ୍ତୁ, ଏଇଟା ହେଉଛି ତାର ସର୍ଟ ନୋଟିଫିକେସନ୍ଟା, ତ ଯେଉଁଟା ଆପଣମାନଙ୍କର ଜାରି ହେଇଛି 20/12/2024 ତାରିଖ ଦିନ। ଓକେ, ତ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼, ଭୁବନେଶ୍ୱର। ତ ଦେଖନ୍ତୁ, ଆଡ଼ଭର୍ଟାଇଜର ନମ୍ବର ମଧ୍ୟ ରହିଯାଇଛି। ଦେନ୍ ଯଦି ଆପଣମାନେ ଦେଖିବେ, the Odisha Police Recruitment Board will be shortly conducted recruitment for the post of the rank of SI of police, SI of police ଆର୍ମେଡର ଏବଂ station officer, fire service, assistant jailer, ଏସବୁ ପୋଷ୍ଟ ଆପଣମାନଙ୍କର ବାହାର କରିବା ପାଇଁ ଯାଉଛି। ଓକେ, ତ detailed advertisement along with eligibility criteria showing age, educational qualification, category wise vacancy, mode, plan and syllabus of examination, etc. will be available in Odisha Police website www.odishapolice.gov.in very soon. ତ ଆପଣମାନଙ୍କର ଯାହା ବି ଏଇ ଯେଉଁ ତିନି ଚାରି ପ୍ରକାର ପୋଷ୍ଟ ଆସୁଛି, ତ ତା ପାଇଁ ଯାହା ବି eligible criteria, age limit, educational qualification, age relaxation ରହୁଛି, ସବୁକିଛି ଆପଣମାନଙ୍କର ଓଡ଼ିଶା ପୋଲିସର ଅଫିସିଆଲ ୱେବସାଇଟ୍ରେ ଆଭେଲେବୁଲ୍ ହେବ। ତ ଆପଣମାନେ ମଧ୍ୟ ଓଡ଼ିଶା ପୋଲିସର ଅଫିସିଆଲ ୱେବସାଇଟ୍ରେ ଯାଇକି ଦେଖିପାରିବେ। ବର୍ତ୍ତମାନ ସମୟରେ କୌଣସି ତା ନେଇ ଇନଫର୍ମେସନ୍ ବା ଅପଡ଼େଟ୍ ବର୍ତ୍ତମାନ ସମୟରେ ଆଭେଲେବୁଲ୍ ହେଉନାହିଁ ବା ତା ଏଇଟା କେବଳ ଆପଣମାନଙ୍କର ସର୍ଟ ନୋଟିଫିକେସନ୍ଟା। ମୁଁ ଆପଣମାନଙ୍କୁ ମଧ୍ୟ କହିଦେବି କି ଆପଣମାନଙ୍କର ଏଥିରେ ଏଜ୍ କ'ଣ ମାଗୁଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗୁଛି, ଏଜ୍ର ଲିମିଟ୍ କ'ଣ ମାଗୁଛି। ତ ପୂର୍ବବର୍ଷ ଯେଉଁ ଆପଣମାନଙ୍କର ଓଡ଼ିଶା ପୋଲିସର ଏସ୍ଆଇ ଏବଂ ଜେଲର ଏକା ଯେଉଁ ବାହାରିଥିଲା, ତାହାର ଯାହା ବି ଆପଣମାନଙ୍କର ଏଲିଜିବୁଲ୍ କ୍ରାଇଟେରିଆ ଏବଂ ଏଲିଜିବୁଲ୍ କ୍ରାଇଟେରିଆ ସହିତ ଯାହା ବି ଆପଣମାନଙ୍କର ଅପଡ଼େଟ୍ ରହୁଛି, ଏ ବର୍ଷର ମଧ୍ୟ ଠିକ୍ ସେୟା ରହିବ। କିନ୍ତୁ ଡିଫରେଣ୍ଟ କ'ଣ ରହିବ ନା ଆପଣମାନଙ୍କର ଏଜ୍ରେ ଡିଫରେଣ୍ଟ ରହିବ ଏବଂ ଆପ୍ଲାଏର ଡେଟ୍ରେ ଡିଫରେଣ୍ଟ ରହିବ। ଏତିକି ହିଁ ଆପଣମାନଙ୍କର ପାର୍ଥକ୍ୟ ରହୁଛି। ଓକେ, ତ ଚାଲନ୍ତୁ ଡେରି ନ କରିକି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଆପଣମାନଙ୍କର ଏଲିଜିବୁଲ୍ କ୍ରାଇଟେରିଆ ସବୁକିଛି ମୁଁ ଆପଣମାନଙ୍କର ପାଇଁ ଏକ ନୋଟ୍ କରିନେଇଛି। ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଯଦି ଦେଖିବେ, ତ ଏଇଟା ଆପଣମାନଙ୍କର ଓଡ଼ିଶା Police Recruitment Board, OPRB, Government of Odisha, government officer ଓଡ଼ିଶାରେ ରହୁଛି। ଟାଇପ୍ ଅଫ୍ ଜବ୍ ଯଦି ଦେଖିବେ, ଏଇଟା ଆପଣମାନଙ୍କର ରେଗୁଲାର ବେସିସ୍ର ରହୁଛି। କାଟାଗୋରୀ, ଏଇଟା ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ରହିଯାଉଛି। ତ ଏଥିରେ ଆପଣମାନଙ୍କୁ ଦୁଇ ତିନି ପ୍ରକାର ପୋଷ୍ଟ ଦେଖିବା ପାଇଁ ମିଳିବ। ତ ମୁଁ ଆପଣମାନଙ୍କୁ ମଧ୍ୟ ଆଗରୁ କହିଦେଇଛି କି ଏଇଥିରେ ଆପଣମାନଙ୍କର SI of police, SI of police ଆର୍ମେଣ୍ଡର, station officer, fire ସର୍ଭିସର ଏବଂ ଆଣ୍ଡ ଆସିଷ୍ଟାଣ୍ଟ ଜେଲର୍ସ, ଏହିପରି ଭାବରେ ତିନି ଚାରି ପ୍ରକାର ପୋଷ୍ଟ ଆପଣମାନଙ୍କୁ ଏଥିରେ ଦେଖିବା ପାଇଁ ମିଳିବ। ଟୋଟାଲ ପୋଷ୍ଟ ଯଦି ଦେଖିବେ, ତ ଏଇଟା ଆପଣମାନଙ୍କର ଟୋଟାଲ 933ଟି ପୋଷ୍ଟ ଆସିବା ପାଇଁ ଯାଉଛି। ତ ଏଇଟା ଆପଣମାନଙ୍କ କନଫର୍ମ ନୁହେଁ, ଆପଣମାନଙ୍କର ଏଇଟା ଧରାଯାଉଛି କି ବା ଆନୁମାନିକ ହିସାବରେ ଧରାଯାଉଛି କି 933 ପୋଷ୍ଟ କିମ୍ବା 933 ପୋଷ୍ଟରୁ ଅଧିକ ମଧ୍ୟ ଆସିପାରେ। ଓକେ, ତ ପାଖାପାଖି ଯଦି ଦେଖିବେ, ତ 933 ପୋଷ୍ଟ ଏଥିରେ ଆପଣମାନଙ୍କର ଆସିଯିବ। ତ ମୁଁ ଏଇଟା ଆପଣମାନଙ୍କୁ ସବୁ ଇନଫର୍ମେସନ୍ ଆଗୁଆ ଜଣାଇଦେବି, କାହିଁକି ନା ଆପଣମାନଙ୍କୁ ଯଦି ସବୁ ଇନଫର୍ମେସନ୍ ଆଗୁଆ ଜଣାଇ ଦିଏ ବା ଏଇ ଜବ୍ଟା ଆଗକୁ ଆସିବ ବୋଲି ଆପଣମାନେ ଯଦି ଜାଣିପାରିବେ ବା ଜାଣୁଛନ୍ତି, ତେବେ ଆପଣମାନେ ତା ନେଇକି ବା ତା ପାଇଁ ବା ସେଇ ଜବ୍ ପାଇଁ ଆପଣମାନେ ପ୍ରିପାରେସନ୍ କରିପାରିବେ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଆଗୁଆ ଇନଫର୍ମେସନ୍ ଯୋଗାଇ ଦେଉଛି। ଓକେ, ତ ଆପ୍ଲିକେସନ୍ର ମୋଡ଼୍ ଯଦି ଦେଖିବେ, ତ ଏଇଟାକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ତ ହୁ can apply ନା all Odisha candidates can be apply, ଅର୍ଥାତ୍ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ସ ଏଇଟାକୁ ଆପ୍ଲାଏ କରିପାରିବେ। ତ ଆପଣମାନଙ୍କର ଓଡ଼ିଶାର ଯେକୌଣସି ଗୋଟିଏ ସ୍ଥାନରେ ପୋଷ୍ଟିଂ ରହିବ। ଲାଷ୍ଟ ଡେଟ୍ ଯଦି ଦେଖିବେ, ତ ଆପଣମାନଙ୍କର ତା ନେଇ କୌଣସି ଅଫିସିଆଲ ଅପଡ଼େଟ୍ ବା ଅଫିସିଆଲ ନୋଟିଫିକେସନ୍ ଆସିନାହିଁ। ତ ସେଥିପାଇଁ ତ ଆପଣମାନଙ୍କର ଯେଉଁ ସର୍ଟ ନୋଟିଫିକେସନ୍ଟା ଜାରି ହେଇଛି, ସେଇ ସର୍ଟ ନୋଟିଫିକେସନ୍ରେ କୌଣସି ଆପ୍ଲାଏ ଡେଟ୍ କିମ୍ବା ଲାଷ୍ଟ ଡେଟ୍ ମେନସନ୍ ନାହିଁ। ଓକେ, ତ ସେଥିପାଇଁ ଯେତେବେଳେ ବି ଆପଣମାନଙ୍କର ଅଫିସିଆଲ ନୋଟିଫିକେସନ୍ ଆସିଯିବ, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କହିଦେବି କି କେବେଠୁ କ'ଣ ଆପଣମାନେ ଆବେଦନ କରିପାରିବେ ଏବଂ କିପରି ଭାବରେ ଆବେଦନ କରିପାରିବେ। ସବୁକିଛି ଏ ଟୁ ଜେଡ଼୍ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଏହି ଚ୍ୟାନେଲ୍ ମାଧ୍ୟମରେ ଯୋଗାଇ ଦେବି। ତ ସେଥିପାଇଁ ଚ୍ୟାନେଲ୍ ସହିତ ସଦାସର୍ବଦା ଯୋଡ଼ି ହେଇ ରହିଥାନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଓକେ, ତ ଦେନ୍ ଯଦି ଜେଣ୍ଡର ଦେଖିବେ, ତ ଏଥିରେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏଥିରେ ଆପ୍ଲାଏ କରିପାରିବେ। ଓକେ, ଦେନ୍ ଆସିଲା ଏଲିଜିବୁଲ୍ କ୍ରାଇଟେରିଆ। ତ ଏଲିଜିବୁଲ୍ କ୍ରାଇଟେରିଆରେ ପ୍ରଥମେ ଆସୁଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଆପଣମାନେ ଯଦି +3 କରିଛନ୍ତି, ତେବେ ଏଥିରେ ଆପଣମାନେ ଆବେଦନ କରିପାରିବେ। ତ ଏଇଟା ଆପଣମାନେ ଓଡ଼ିଶା ପୋଲିସର ଏସ୍ଆଇ ପୋଷ୍ଟ ଯେହେତୁ ରହୁଛି, ଏଇଥିରେ ଆପଣମାନଙ୍କର ଏଇଟା +3 ହିଁ ମାଗୁଛି। ଓକେ, ଏଜ୍ର ଲିମିଟ୍ ଯଦି ଦେଖିବେ, ତ ଆପଣମାନଙ୍କର ଏଜ୍ ଯଦି ମିନିମମ୍ 21 ବର୍ଷ ଅଛି ଏବଂ ମ୍ୟାକ୍ସିମମ୍ 25 ବର୍ଷ ଅଛି, ତ ଏଥିରେ ଆପଣମାନେ ଆବେଦନ କରିପାରିବେ। ଏଜ୍ର ଲିମିଟ୍ ଅନୁଯାୟୀ ଆପଣମାନଙ୍କର ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିଥାଏ। ଯେପରିକି ଓବିସି କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ଅର୍ଥାତ୍ ଓବିସି କ୍ୟାଣ୍ଡିଡେଟ୍ସ ମାନେ 25, 3, 28, ତ 21 ବର୍ଷରୁ 28 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ତ ଏସ୍ସି, ଏସ୍ଟି ଏବଂ ପିଡବ୍ଲ୍ୟୁଡି ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି, ଅର୍ଥାତ୍ ସେମାନେ 21 ବର୍ଷରୁ 30 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ମଧ୍ୟ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି, ତ ସେମାନେ 21 ବର୍ଷରୁ ମଧ୍ୟ 30 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। PWD plus SC, ST ଯେଉଁମାନେ, ତ ସେମାନଙ୍କ ପାଇଁ 15 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି, 21ରୁ 35 ବର୍ଷ, 21ରୁ 40 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଓକେ, ତ ଏହିପରି ଭାବରେ ଆପଣମାନଙ୍କର ଏଜ୍ କଥା ଥିଲା। ଦେନ୍ ସାଲାରୀ କଥା ଆସିଲା। ତ ସାଲାରୀ କଥା ଯଦି ଦେଖିବେ, ତ ଏଥିରେ ଆପଣମାନଙ୍କର ପୋଷ୍ଟ ଅନୁଯାୟୀ ସାଲାରୀ ମଧ୍ୟ ଟିକେ ଡିଫରେଣ୍ଟ ହୋଇଥାଏ। ଆପଣମାନଙ୍କର ଡିଭାଇଡେଡ଼ କରାହେଉଛି ଗ୍ରୁପ୍ ଅନୁଯାୟୀ, କେଉଁଟା ଗ୍ରୁପ୍ ସି କିମ୍ବା ଗ୍ରୁପ୍ ଡିର ସାଲାରୀ ମଧ୍ୟ ମିଳିଥାଏ। ତ ଯଦି ଆପଣମାନେ ବେସିକାଲି ଦେଖିବେ, ତେବେ 35,400ରୁ ଷ୍ଟାର୍ଟିଂ ରହୁଛି ଏବଂ 1,12,400 ପର୍ଯ୍ୟନ୍ତ ଆପଣମାନଙ୍କର ସାଲାରୀ ରହୁଛି। ଲେବୁଲ୍ 9ର ଏଇଟା ସାଲାରୀ ରହିଯାଉଛି। ଓକେ, ଦେନ୍ ସିଲେକ୍ସନ୍ ପ୍ରୋସେସ୍। ତ ସିଲେକ୍ସନ୍ ପ୍ରୋସେସ୍ ଯଦି ଦେଖିବେ, ଏଇଥିରେ ଆପଣମାନଙ୍କର ପ୍ରଥମେ ରିଟିନ୍ ଏକ୍ଜାମ୍ ହେବ। ଦେନ୍ ଦେଖନ୍ତୁ, କହିଦେଉଛି, ପ୍ରଥମେ ଏଇଥିରେ ଆପଣମାନଙ୍କର ରିଟିନ୍ ଏକ୍ଜାମ୍ ହେବ, ଦେନ୍ ଫିଜିକାଲ୍ ମେଜରମେଣ୍ଟ ହେବ। ଫିଜିକାଲ୍ ମେଜରମେଣ୍ଟ ପରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ବା ଯେଉଁଟାକୁ ଆପଣମାନେ କହୁଛନ୍ତି ପିଇଟି, ଦେନ୍ ଡକୁମେଣ୍ଟ ଭେରିଫିକେସନ୍ ହେବ, ଦେନ୍ ମେଡ଼ିକାଲ ଟେଷ୍ଟ ହେବ। ତ ଆପଣମାନଙ୍କର ଯେଉଁ ରିଟିନ୍ ଏକ୍ଜାମ୍ ହେବ, ଏଥିରେ କେତେ କ'ଣ ମାର୍କର ଏକ୍ଜାମ୍ ହେବ, ମୁଁ ଆପଣମାନଙ୍କୁ କହିଦେଉଛି। ତ ଏଇଟା ଆପଣମାନଙ୍କର ସିବିଟି ଜରିଆରେ ହେବ, ଅର୍ଥାତ୍ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ। ତ ଟୋଟାଲ୍ କୋଶ୍ଚିନ୍ ଯଦି ଦେଖିବେ, ତ ଏଥିରେ ଆପଣମାନଙ୍କୁ ଟୋଟାଲ୍ 100ଟି କୋଶ୍ଚିନ୍ ଦେଖିବା ପାଇଁ ମିଳିବ। ଟୋଟାଲ୍ ମାର୍କ ମଧ୍ୟ 100 ମାର୍କ, ଅର୍ଥାତ୍ ଗୋଟିଏ କୋଶ୍ଚିନ୍ ପାଇଁ ଗୋଟିଏ ମାର୍କ ଏଥିରେ ଆପଣମାନଙ୍କର ରହିଯାଉଛି। ଟାଇମ୍ ଯଦି ଦେଖିବେ, ତ 90 ମିନିଟ୍ ମଧ୍ୟରେ ଟୋଟାଲ୍ ବା 90 ମିନିଟ୍ ବା ଯେଉଁଟାକୁ ଆପଣମାନେ କହୁଛନ୍ତି ଦେଢ଼ ଘଣ୍ଟା, 1.5 ଆୱାର୍ସ, ଏତିକି ସମୟ ମଧ୍ୟରେ ଆପଣମାନଙ୍କୁ 100 ମାର୍କର ଏକ୍ଜାମକୁ ଦେବା ପାଇଁ ପଡ଼ିବ। ତ ଏଥିରେ ଆପଣମାନଙ୍କର ଜିରୋ ପଏଣ୍ଟ, ଦେଖନ୍ତୁ, 0.25, 0.25 ରହିଯାଉଛି ନେଗେଟିଭ୍ ମାର୍କ। ଅର୍ଥାତ୍ ଆପଣମାନେ ଯଦି ଗୋଟିଏ ଭୁଲ ଆନ୍ସର୍ ଦେଉଛନ୍ତି, ତେବେ ଆପଣମାନଙ୍କର 0.25 ମାର୍କ କଟିଯିବ। ଦେନ୍ ଆସିଲା ସିଲାବସ୍। ତ ସିଲାବସ୍ ଯଦି ଦେଖିବେ, ତ ଜେନେରାଲ ଇଂଲିଶ ଏବଂ ଓଡ଼ିଆ ଲାଙ୍ଗୁଏଜ ଟୋଟାଲ କୋଶ୍ଚିନ୍। ଓକେ, ଏଇଟା ଆପଣମାନଙ୍କର ପ୍ରଥମେ ଯେଉଁଟାକୁ କହିଲେ, ଏଇଟା ଆପଣମାନଙ୍କର ପେପର 1 ରହିଯାଉଛି, ଯେଉଁଥିରେ ଆପଣମାନଙ୍କର 100 ମାର୍କର ଏକ୍ଜାମ୍ ହେବ। ଦେନ୍ ପେପର 2। ତ ପେପର 2ରେ ଯଦି ଦେଖିବେ, ଟୋଟାଲ କୋଶ୍ଚିନ୍ ଆପଣମାନଙ୍କର 200 ମାର୍କର ଏକ୍ଜାମ୍ ହେବ। ଦେନ୍ ଟୋଟାଲ ମାର୍କ ରହିଯାଉଛି 200, ଅର୍ଥାତ୍ ଗୋଟିଏ କୋଶ୍ଚିନ୍ ପାଇଁ ଗୋଟିଏ ମାର୍କ ରହିଯାଉଛି। ଏଥିରେ ଟାଇମ୍ ଦିଆଯାଉଛି 3 ଘଣ୍ଟାର ସମୟ ଦିଆଯାଉଛି। ତ 3 ଘଣ୍ଟା ମଧ୍ୟରେ ଆପଣମାନଙ୍କୁ 200ଟି କୋଶ୍ଚିନ୍କୁ କରିବା ପାଇଁ ପଡ଼ିବ। ଓକେ, ଏଇଟା ମଧ୍ୟ ସେମ୍ ରହିଯାଉଛି ନେଗେଟିଭ୍ ମାର୍କ 0.25।
ତ ସିଲାବସ୍ ଯଦି ଦେଖିବେ, ଜେନେରାଲ ଷ୍ଟଡିଜ୍, ତ ଜେନେରାଲ ଷ୍ଟଡିଜ୍ର ଆପଣମାନଙ୍କର 200 ମାର୍କର ଏକ୍ଜାମ୍ ହେବ ଏବଂ ଜେନେରାଲ ଇଂଲିଶ ଏବଂ ଓଡ଼ିଆ ଲାଙ୍ଗୁଏଜରୁ 100 ମାର୍କର ଏକ୍ଜାମ୍ ହେବ। ଦେନ୍ ଆସିଲା ଫିଜିକାଲ ଟେଷ୍ଟ। ତ ଫିଜିକାଲ ଟେଷ୍ଟ ବା PST, physical standard measurement ଯଦି ଦେଖିବେ, ତ ଜେନେରାଲ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ବା ଜେନେରାଲ କ୍ୟାଣ୍ଡିଡେଟ୍ସର ମେଲ୍ ମାନଙ୍କ ପାଇଁ ହାଇଟ୍ ମାଗୁଛି 168 ସେଣ୍ଟିମିଟର ଏବଂ ୱେଟ୍ ମାଗୁଛି 55 ସେଣ୍ଟିମିଟର। ତ ଆପଣମାନଙ୍କର ହାଇଟ୍ ଅନୁଯାୟୀ ୱେଟ୍ ମଧ୍ୟ କ୍ୟାରି କରିଥାଏ ବା ଭ୍ୟାରି ହୋଇଥାଏ। ତ ଚେଷ୍ଟ ମାଗୁଛି, ତ ଆପଣମାନେ ଯେତେବେଳେ ଛାତି ଫୁଲେଇ ନଥିବେ, ସେଥିରେ ଆପଣମାନଙ୍କର 79 ସେଣ୍ଟିମିଟର ରହିଥିବ। ଯେତେବେଳେ ଆପଣମାନେ ଛାତି ଫୁଲେଇବେ, ତେବେ ଆପଣମାନଙ୍କର 84 ସେଣ୍ଟିମିଟର ହୋଇଥିବା ଆବଶ୍ୟକ। ତ 5% ଆପଣମାନଙ୍କୁ ବା 5 ସେଣ୍ଟିମିଟର ଆପଣମାନଙ୍କୁ ଏଥିରେ ଫୁଲାଇବା ପାଇଁ ପଡ଼ିବ ଛାତି। ଦେନ୍ SC ST ମାନଙ୍କର ମେଲ୍ ମାନଙ୍କର ଯଦି ହାଇଟ୍ ଦେଖିବେ, ତ ହାଇଟ୍ ମାଗୁଛି 163 ସେଣ୍ଟିମିଟର ଏବଂ ୱେଟ୍ ମାଗୁଛି 50 କେଜି। ତ ଆପଣମାନଙ୍କର ଯଦି ହାଇଟ୍ ଅଧିକ ହୋଇଥାଏ, ତେବେ ୱେଟ୍ର ମଧ୍ୟ ଆପଣମାନଙ୍କର ଡିଫରେଣ୍ଟ ଏଥିରେ ଦେଖିବା ପାଇଁ ମିଳିବ। ଦେନ୍ ଚେଷ୍ଟ ଯଦି ଦେଖିବେ, ତେବେ ଆପଣମାନେ ବିନା ଫୁଲାରେ 76 ସେଣ୍ଟିମିଟର ହୋଇଥିବା ଆବଶ୍ୟକ। ଯେତେବେଳେ ଫୁଲେଇବେ, ତେବେ ଆପଣମାନଙ୍କର 81 ସେଣ୍ଟିମିଟର ହୋଇଥିବା ଆବଶ୍ୟକ। ଦେନ୍ ଜେନେରାଲ ଅର୍ SEBCର ଫିମେଲ୍, ତ ଫିମେଲ୍ କଥା ଯଦି ଦେଖିବେ, ତ ଏଥିରେ ଆପଣମାନଙ୍କର ହାଇଟ୍ ମାଗିଯାଉଛି 155 ସେଣ୍ଟିମିଟର ଏବଂ ୱେଟ୍ ମାଗୁଛି 47.5 kg। Okay, then SC STର ଫିମେଲ୍ କଥା ଯଦି ଦେଖିବେ, ହାଇଟ୍ ମାଗୁଛି 150 ସେଣ୍ଟିମିଟର ଏବଂ ୱେଟ୍ ମାଗୁଛି 45 ସେଣ୍ଟିମିଟର। ଦେନ୍ ଆସିଲା ଫିଜିକାଲ ଏଫିସିଏନ୍ସି ଟେଷ୍ଟ ବା PET, ଯେଉଁଟାକୁ ଆପଣମାନେ କହୁଛନ୍ତି। ତ ଫର୍ ମେଲ୍ ମାନଙ୍କ ପାଇଁ ବା ମେଲ୍ କାଟାଗୋରୀ ମାନଙ୍କ ପାଇଁ ଯଦି ଦେଖିବେ, ଫିଜିକାଲ ଏଫିସିଏନ୍ସି ଟେଷ୍ଟ ରହିଯାଉଛି। ପ୍ରଥମେ ଆପଣମାନଙ୍କର ରନିଂ ହେବ, ଦେନ୍ ଲଙ୍ଗ ଜମ୍ପ ହେବ, ଦେନ୍ କ୍ରସ୍ କଣ୍ଟ୍ରି ରନିଂ ହେବ। ଓକେ, ତ ଆପଣମାନଙ୍କର ଯେଉଁ ରନିଂଟା ହେବ 1.6 କିଲୋମିଟର ବା ଯେଉଁଟାକୁ ଆପଣମାନେ କହୁଛନ୍ତି 1600 କିଲୋମିଟର, 1600, ସରି, 1600 ମିଟର, ସରି, 1600 ମିଟରକୁ ଆପଣମାନଙ୍କୁ ଟାଇମ୍ ଦିଆଯାଉଛି 8 ମିନିଟ୍ର ସମୟ। ତ 8 ମିନିଟ୍ ସମୟ ମଧ୍ୟରେ 1.6 କିଲୋମିଟର ବା 1600 ମିଟରର ରନିଂ କରିବା ପାଇଁ ପଡ଼ିବ ଏବଂ ଲଙ୍ଗ ଜମ୍ପ 3.66 ମିଟରର କ୍ୱାଲିଫାଇ କରିବା ପାଇଁ ପଡ଼ିବ। ଆପଣମାନଙ୍କୁ ତିନିଟା ଆଟେମ୍ପଟ୍ସ ଦେବେ। ଏଇ ତିନିଟା ଆଟେମ୍ପଟ୍ସ ମଧ୍ୟରେ ଆପଣମାନଙ୍କୁ କ୍ୱାଲିଫାଇ କରିବା ପାଇଁ ପଡ଼ିବ। ଦେନ୍ ଆସିଲା କ୍ରସ୍ କଣ୍ଟ୍ରି ରନିଂ। ତ ଏଥିରେ ଆପଣମାନଙ୍କର 5 କିଲୋମିଟରକୁ ଦିଆଯାଉଛି 40 ମିନିଟ୍। ଓକେ, ଦେନ୍ ଆସିଲା ଫର୍ ଫିମେଲ୍ ମାନଙ୍କ ପାଇଁ। ତ ଫିମେଲ୍ ମାନଙ୍କ ପାଇଁ ରନିଂ ରହୁଛି 1.6 କିଲୋମିଟରକୁ ବା 1600 ମିଟର ଆପଣ ରନିଂକୁ 10 ମିନିଟ୍ ମଧ୍ୟରେ କ୍ଲିୟର କରିବା ପାଇଁ ପଡ଼ିବ ଏବଂ ଲଙ୍ଗ ଜମ୍ପ ରହୁଛି 2.77 ମିଟର୍ସ। ତ ଏଥିରେ ମଧ୍ୟ ତିନୋଟି ଆଟେମ୍ପ୍ଟ ଦିଆଯିବ, ଅର୍ଥାତ୍ ତିନୋଟି ଚାନ୍ସ ଦିଆଯିବ। ତିନୋଟି ଚାନ୍ସ ମଧ୍ୟରେ ଆପଣମାନେ ଏଟାକୁ କ୍ଲିୟର କରିବା ଆବଶ୍ୟକ। ଓକେ, ଦେନ୍ ଆସିଲା ଆପ୍ଲିକେସନର ଫି। ତ ଏଥିରେ କୌଣସି ଆପ୍ଲିକେସନ୍ ଫି ମେନସନ୍ ନାହିଁ। ଯେତେବେଳେ ବି ଏଇଟା କୌଣସି ମେନସନ୍ ନାହିଁ। ଯେତେବେଳେ ବି ଆପଣମାନଙ୍କର ଅଫିସିଆଲ ନୋଟିଫିକେସନ୍ ଆସିବ, ସବୁକିଛି ଆପ୍ଲିକେସନ୍ ଫିଠୁ ଆରମ୍ଭ କରିକି କେବେଠୁ କ'ଣ ଆପ୍ଲାଏ କରାହେଉଛି ଏବଂ ଏକ୍ଜାମର ପାଟର୍ନ, ଏକ୍ଜାମର ସିଲାବସ୍ ସବୁକିଛି ମେନସନ୍ ଥିବ ସେଇ ଅଫିସିଆଲ ନୋଟିଫିକେସନରେ। ବର୍ତ୍ତମାନ ସମୟରେ କୌଣସି ଅଫିସିଆଲ ନୋଟିଫିକେସନ୍ ଆସିନାହିଁ। ଏଇଟା ଆଗକୁ ଆସିବା ପାଇଁ ଯାଉଛି। ଯଦି ଆପଣମାନେ ଦେଖିବେ, ଜାନୁଆରୀର ମଝି ମଝିକୁ, ଅର୍ଥାତ୍ ମିଡ୍ ଅଫ୍ ଜାନୁଆରୀକୁ ଆପଣମାନଙ୍କର ଏଇ ନୋଟିଫିକେସନଟା ଆସିଯିବ। ଓକେ, ମୁଁ ଆପଣମାନଙ୍କୁ ସବୁକିଛି ଆଗୁଆ ଇନଫର୍ମେସନ୍ ଦେଇଦେଉଛି, ଯାହାଦ୍ୱାରା କି ଆପଣମାନେ ଆଗୁଆ ଇନଫର୍ମେସନ୍ ପାଇକି ଏବେଠୁ ହିଁ ପ୍ରିପାରେସନ୍ କରିବେ। ଦେନ୍ ଆସିଲା ଓଡ଼ିଶା ପୋଲିସର SI ରିକ୍ରୁଟମେଣ୍ଟର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ତ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କଥା ଯଦି ଦେଖିବେ, ତ ଏଥିରେ ଆପଣମାନଙ୍କର ଆଠଟି ଡକୁମେଣ୍ଟ ଇମ୍ପୋର୍ଟାଣ୍ଟ ରହୁଛି, ଯେପରିକି ପ୍ରଥମେ HSC certificate and marksheet, 10th and +2 certificate and marksheet, scan signature। ତ ଆପଣମାନେ ଯେତେବେଳେ ଆପ୍ଲାଏ କରିବେ, ଗୋଟେ ସିଗ୍ନେଚରକୁ ଆପଣମାନଙ୍କର ଏଥିରେ ସ୍କାନ୍ କରାଯିବ। Caste certificate, Aadhaar card, residential certificate, self attested passport size photograph ଏବଂ employment registration number, email ID and mobile number। ଏହିପରି ଭାବରେ ଆପଣମାନଙ୍କର ଏତିକି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କଥା ରହୁଛି। ତ ୟାକୁ ନେଇକି କୌଣସି ଆପ୍ଲାଏର ଡେଟ୍ କିମ୍ବା ଲାଷ୍ଟ ଡେଟ୍ ସେମିତି କିଛି ଆସିନାହିଁ। ଓକେ, ଆସିନାହିଁ। ଯେତେବେଳେ ବି ଆପଣମାନଙ୍କର ଅଫିସିଆଲ ନୋଟିଫିକେସନ୍ ଆସିବ, ମୁଁ ଆପଣମାନଙ୍କୁ ଜଣାଇଦେବି କି ଆପଣମାନଙ୍କର କେବେଠୁ କ'ଣ ଆପ୍ଲାଏ କରାଯାଉଛି ଏବଂ ଟୋଟାଲ୍ କେତେ କ'ଣ, ଆକ୍ଚୁଆଲି ଟୋଟାଲ୍ କେତେ କ'ଣ ପୋଷ୍ଟ ରହିଛି ଏବଂ ପୋଷ୍ଟ ପାଇଁ ଆପଣମାନଙ୍କର ଏଲିଜିବଲ୍ କ୍ରାଇଟେରିଆ କ'ଣ ରହିବ, ସବୁକିଛି ସେଇ ଅଫିସିଆଲ ନୋଟିଫିକେସନରେ ମେନସନ୍ ଥିବ। ମୁଁ ଆପଣମାନଙ୍କୁ ଗୋଟି ଗୋଟି କରିକି ସବୁକିଛି ବୁଝେଇଦେବି।
ଓକେ, ତ ଯଦି ବି ଆପଣମାନେ ସବୁ କିଛିର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଯାହା ବି ଜବ୍ ଆସିବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଏଇ ଓଡ଼ିଶା ପୋଲିସର ଏସ୍ଆଇ ପୋଷ୍ଟ ପାଇଁ ଯାହା ବି ମୁଁ ଆପଣମାନଙ୍କୁ କହିଲି, ଯଦି ୟା ସମ୍ବନ୍ଧୀୟ କିଛି ବି ଆପଣମାନଙ୍କ ମନରେ ଡାଉଟ୍ ରହିଥାଏ, ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଯାହାର କି ମୁଁ ତାଙ୍କର କମେଣ୍ଟକୁ ପଢ଼ିକି ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ଯଦି ବି ରିପ୍ଲାଏ ନ ଦେଇପାରିଲି, ତ ତା ନେଇ ଏକ ଭିଡ଼ିଓ ମୁଁ ଆପଣମାନଙ୍କୁ ଏହି ଚ୍ୟାନେଲ ମାଧ୍ୟମରେ ଅପଲୋଡ଼ କରିଦେବି। ଓକେ, ତ ଏହିପରି ଭାବରେ ଆପଣମାନଙ୍କ ଟୋଟାଲ୍ ଅପଡ଼େଟ୍ ଥିଲା। ତ ମୁଁ ଚାହୁଁଛି କି ଆପଣମାନେ ଏବେଠୁ ହିଁ ପ୍ରିପାରେସନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଏବେଠୁ ହିଁ ପ୍ରିପାରେସନ୍ କଲେ ଆପଣମାନଙ୍କୁ ପ୍ରିପାରେସନ୍ଟା ସେତେ ହାର୍ଡ଼ ପଡ଼ିବ ନାହିଁ। ତ ଆପଣମାନେ ଯଦି ଭାବିବେ କି ଯେତେବେଳେ ଆପ୍ଲାଏର ନୋଟିଫିକେସନ୍ ଆସିବ ସେବେଠୁ ହିଁ ପ୍ରିପାରେସନ୍ କରିବି, ସେଇଟା ସମ୍ପୂର୍ଣ୍ଣ ମାତ୍ରାରେ ଭୁଲ। ଏବେଠୁ ହିଁ ପ୍ରିପାରେସନ୍ କରନ୍ତୁ, କାରଣ ସେତେବେଳେ ଆପଣମାନଙ୍କୁ ସମୟ ରହିବ ନାହିଁ। ତ ଏଇଟା ଆପଣମାନଙ୍କର OSSC conduct କରୁଛି, ତ ସେ କେତେବେଳେ ଆପ୍ଲାଏ ଡେଟ୍ ବାହାର କରିଦେବ, ହଠାତ୍ ଏକ୍ଜାମ୍ କରିଦେବ, ସେଥିପାଇଁ ଆପଣମାନଙ୍କୁ ମଧ୍ୟ ପଢ଼ିବାକୁ ସମୟ ମିଳିବ ନାହିଁ। ତ ସେଥିପାଇଁ ଏବେଠୁ ହିଁ ପ୍ରିପାରେସନ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ସହଜରେ ଏବଂ ସୁବିଧାରେ ଭଲ ଭାବରେ ଏଇ ଏକ୍ଜାମକୁ କ୍ୱାଲିଫାଇ କରିକି ଗୋଟିଏ ପୋଷ୍ଟ ଆପଣମାନଙ୍କ ନାଁରେ କରିପାରିବେ। ଓକେ, ତ ଏହିପରି ଭାବରେ ଟୋଟାଲ୍ ଇନଫର୍ମେସନ୍ଟି ଆପଣମାନଙ୍କର ଥିଲା। ଯଦି ବି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣମାନଙ୍କର ଭଲ ପାଇବା ସ୍ୱରୂପ ଚ୍ୟାନେଲଟିକୁ ଗୋଟେ ଗୋଟେ ବା ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ। ମୋ ତରଫରୁ ଆପଣମାନଙ୍କ ପାଇଁ ବେଷ୍ଟ ଅଫ୍ ଲକ୍।